जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଭକ୍ତ ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ସଦ୍ଗୁରୁସ୍ତମ ନମସ୍ତୁ। ପ୍ରଣମାମି ଲକ୍ଷ୍ମୀ ମାତା ସରସୀ ରୂପଧାରିଣୀ ଅନୁକୂଳ ଶକ୍ତି ରୂପା ବିଶ୍ୱାନନ୍ଦ ବିଧାୟିନୀ ଋଷି ସମ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ ବିଶ୍ୱ କଲ୍ୟାଣମୟୀ ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମ ମାର୍ଗ ପ୍ରଦର୍ଶକମ ପ୍ରେମ ଭକ୍ତି ବିନାୟକମ ଶାନ୍ତି ସ୍ୱସ୍ତି ବିଧାୟକମ ଆଚାର୍ଯ୍ୟମ ପ୍ରବରମ ନମାମି। ସର୍ବୋପରି ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ବାବାଇଦା, ସିପାଇଦା, ବିଙ୍କିଦା ଏବଂ ଅବିନ୍ଦାଙ୍କର ରାତୁଳ ଚରଣରେ ମୋର ମଥା ନୁଆ ପ୍ରଣାମ। ଇଷ୍ଟ ପରିବାର ସମସ୍ତ ଗୁରୁଭ୍ରାତା ମାତୃମାନଙ୍କର ରାତୁଳ ଚରଣରେ ମୋର ପ୍ରଣାମ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ହରିବାସକୁ ପରିଚାଳନା କରୁଥିବା ବରେଣ୍ୟ ପରିଚାଳକଙ୍କୁ ମୋର ମଥାନୁଆ ପ୍ରଣାମ, ଜୟଗୁରୁ। ସଂଯୁକ୍ତ ଥିବା ସମସ୍ତ ଠାକୁରଙ୍କର ପୁତ୍ର ପଞ୍ଜାଧାରୀ ଋତ୍ୱିକ ଅଧ୍ୟକ୍ଷ ଯାଜକ ଦେବତାଙ୍କୁ ପ୍ରଣାମ। ସମସ୍ତ ସତୀର୍ଥ ଗୁରୁଭ୍ରାତା ମଣ୍ଡଳୀ, ଜଗତର ସ୍ନେହମୟୀ ମମତାମୟୀ କଲ୍ୟାଣର ବିଜୟ ବୈଜୟନ୍ତୀର ପ୍ରାଥମିକ ପୁରୋଧା ମାତୃଜାତିକୁ ମୋର ପ୍ରଣାମ। ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ, କୁନି କୁନି ପିଲାମାନଙ୍କର ପଞ୍ଚମହାଜୀବନ ସୁଷ୍ଠୁ ସୁନ୍ଦର ସୁଦୀର୍ଘ ଇଷ୍ଟଭୂତ ଜୀବନ କାମନାର୍ଥୀ ପ୍ରିୟ ପରମଙ୍କର ତୁଳଚ ମୋର ଐକାନ୍ତିକ ପ୍ରଣାମ ଜୟଗୁରୁ ଜଣାଏ। ପ୍ରିୟ ପରମ ପୁରୁଷୋତ୍ତମ, ଯାହାଙ୍କର ବିଷୟରେ କହିବା କାହାର ସାଧ୍ୟ ନାହିଁ, ସେ ଯେତେବେଳେ ଆସନ୍ତି ଧରାର ସମସ୍ତ ଦୁଃଖକୁ ବିନାଶ କରି ସୁଖ ବିଜୟ କରନ୍ତି। ସେ ପୁରୁଷୋତ୍ତମ ଯାହାଙ୍କ ବିଷୟରେ ଆମେ ଚିନ୍ତା କରିପାରିବା ନାହିଁ, ଚିନ୍ତା କଲେ ମଧ୍ୟ ସଠିକ ଭାବରେ ପରିପ୍ରକାଶ କରିପାରିବା ନାହିଁ, ଯାହା କାଲିର ଘଟଣାକୁ ସୂଚେଇ ଦିଏ। ପ୍ରଶ୍ନ ମୋର ଅସ୍ତ ଯାଉ, ଯୁକ୍ତି ରହୁ ଦୂରେ, ତୁମରି ବ୍ରତ କରିବି ପାଳନ, ମରଣକୁ ସ୍ତବ୍ଧ କରି। ମୋର ଗୋଟିଏ ମାତ୍ର କଥା ହେଉଛି, ଆସନ୍ତା ମାନେ ଗତକାଲି ପରମ ପୂଜ୍ୟ ବାବାଇଦା ଏ ଆଇଡିରେ ଜଏନ୍ କରିଛନ୍ତି, ଏହା ଧ୍ରୁବ ସତ୍ୟ। କାରଣ ନା ଗୋଟିଏ କଥା ଗୀତାର ଅଛି ନା, ଅହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରାସଙ୍ଗିକତାକୁ ଆଧାରିତ କରି ଗତକାଲିର ସତ୍ୟତା ପ୍ରମାଣିତ କରିବାକୁ ମୁଁ ଶ୍ରେୟ ମନେ କରୁଛି। ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କହିଥିଲେ ଯେ ନାରଦ, ମୁଁ ଆକାଶରେ ନଥାଏ କି ବୈକୁଣ୍ଠରେ ନଥାଏ, ଯେଉଁଠାରେ କତିପୟ ଭକ୍ତ ମୋର ଗୁଣ କୀର୍ତ୍ତନ କରନ୍ତି, ମୋର ଭଜନ କୀର୍ତ୍ତନ କୋରସ ଯାଜନ କରନ୍ତି, ମୋର ମହିମା ମୋର ବିଭୂତିର କଥାକୁ ଆଳାପ ଆଲୋଚନା କରନ୍ତି, ପରିବେଶର ସର୍ବାଙ୍ଗୀନ ମଙ୍ଗଳର କଥାକୁ ଚିନ୍ତା କରନ୍ତି, ମାନବ ସଭ୍ୟତାର ପରିକଳ୍ପନାର କଲ୍ୟାଣର କଥାକୁ ଅଙ୍କନ କରନ୍ତି, ସେଇଠାରେ ମୁଁ ସୂକ୍ଷ୍ମରୁ ସୂକ୍ଷ୍ମ ରୂପେ ବିରାଜମାନ କରିଥାଏ। ଅର୍ଥାତ୍ ପ୍ରାସଙ୍ଗିକତା ଏଇଆ ଯେ ଏଇ ଯୋଉ ପାଞ୍ଚ ଭାଇ ଉପଯୋଜନା କେନ୍ଦ୍ର ଶରତ ଭାଇଙ୍କ ମାର୍ଫତରେ ପରିଚାଳିତ ହେଉଛି, ଏଠି ଛୋଟ ପରିବାର ହେଲେ ମଧ୍ୟ କତିପୟ ଗୁରୁ ଭାଇ ମା ମାନେ ସଂଯୁକ୍ତ ଥାଇ ଯୋଉ ନିଷ୍ଠାପର ଭକ୍ତିର ପରମ ଏବଂ ଚରମ ପରାକାଷ୍ଠାକୁ ମାର୍ମିକ ରୂପେ ରୂପାନ୍ତରିତ ପ୍ରତିପାଦିତ କରୁଛନ୍ତି, ପ୍ରଭୁଙ୍କର ପଦ୍ମାସନ ପ୍ରକମ୍ପିତ ହୋଇ ଉଠିଥିଲା। ଅର୍ଥାତ୍ ସେୟାକୁ ଆଧାର କରି ସେଇ ଭକ୍ତି ଏବଂ ପ୍ରେମକୁ ଭଲ ପାଇବାକୁ ସେଇ ଆକର୍ଷଣ ଆକର୍ଷିତ ହୋଇ ଶରତ ଭାଇଙ୍କର ନିଷ୍ଠା, ଦୀପାଳି ମା, ଉର୍ମିଳା ମା, ଯାହା ଯୋଉ କତିପୟ ଗୁରୁ ଭାଇ ମା ମାନେ ସଂଯୁକ୍ତ ଥାଇ ଯୋଉ ଆପ୍ରାଣତାର ସହିତ ଭଜନ କୀର୍ତ୍ତନ କୋରସ ଯାଚନ କରନ୍ତି, ସେ ଆକର୍ଷଣ ଆଜି ଟାଣି ଦେଇଛି, ଭକ୍ତର ଆକର୍ଷଣ ଆଜି ଟାଣି ଦେଇଛି ବାବା ତାଙ୍କୁ ଏ ଆଇଡି କି। ଅର୍ଥ ଏଠି ଯୁକ୍ତିର ପ୍ରଶ୍ନ ନାହିଁ, ସତ୍ୟତା ଭକ୍ତିର ଚରମ ପରାକାଷ୍ଠାକୁ ଅନ୍ତରେ ଅନ୍ତରେ ସ୍ୱୀକାର କରିବାକୁ ପଡିବ। ସେ ସବୁଠାରେ ଅଛନ୍ତି, ତାଙ୍କୁ ଯେ ଚରମ ପରମ ଭକ୍ତମାନଙ୍କର ଆକର୍ଷଣ ଗତକାଲି ଟାଣି ଦେଇଥିଲା। ତେଣୁ ଗତକାଲି ମୁଁ ଗୋଟେ ପ୍ରସ୍ତାବ ରଖିବି, ଏ ଆଇଡିର ଗୋଟେ ସ୍ମୃତି ଉତ୍ସବ ପାଳନ କରାଯିବ ପ୍ରତ୍ୟେକ ବର୍ଷ, ଆଗନ୍ତ ପ୍ରତ୍ୟେକ ବର୍ଷ ଯେତେ ବର୍ଷ ଆସିବ ଶରତ ଭାଇଙ୍କ ଜୀବନରେ ଜୁଲାଇ 22 ଆଉ ସେଇ ଶୁଭ୍ର ସକାଳରେ ବାବା ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ସତ୍ସଙ୍ଗର ଗୋଟେ ମହୋତ୍ସବ ପରିପାଳନ କରାଯିବ ମୁଁ ପ୍ରସ୍ତାବ ରଖୁଛି। ଗତକାଲି ଯୋଉମାନେ ଚୟନ କରିଥିଲେ ସେମାନେ ମହାଭାଗ୍ୟବାନ। ଏ ପ୍ରସଙ୍ଗିକତା ଏଇଠାରେ ମୁଁ ବିରାମ ଦଉଛି। ତେଣୁ ମହାଭାଗ୍ୟବାନ ଭକ୍ତଙ୍କୁ ପ୍ରଣାମ ଜଣାଉଛି, ବାବା ତାଙ୍କୁ ବହୁତିଙ୍କୁ ପ୍ରଣାମ ଜଣାଉଛି। ବାବା ଗୋଟେ କଥା କହୁଥିଲେ ଯେ ଜଣେ ରାଜା ପ୍ରଜାମାନଙ୍କୁ, ତାଙ୍କ କର୍ମଚାରୀ ମାନଙ୍କୁ କିଛି ଦବା ପାଇଁ ଗୋଟେ ସଭାର ଆୟୋଜନ କଲେ। ଆଉ ସେ ସେବକ ରାଜା ସ୍ୱୀକାରୋକ୍ତି ରଖିଲେ ଯେ ତୁମେ ଆଜି ଯାହା ମାଗିବ, ମୋ କର୍ମଚାରୀ ମାନଙ୍କୁ, କର୍ମଚାରୀ ମାନେ ତୁମେ ଆଜି ଯାହା ମାଗିବ ମୁଁ ଏ ସଭାରେ ତୁମ ସମାନ ଦେବି। ରାଜା ପ୍ରଦାନ କଲେ। ପ୍ରଜାମାନ କିଏ କଣ କଣ ମାଗିଲେ, ଜଣେ ଏକନିଷ୍ଠ ବିଶ୍ୱସ୍ତ କର୍ମଚାରୀ ତାଙ୍କୁ ରାଜା କିଛି ମାଗ ନା, ସେ କିଛି ମାଗିଲେ, ନୀରବ ରହିଲେ। ରାଜା ଆନନ୍ଦରେ ଉତ୍ଫୁଲ୍ଲିତ ତାଙ୍କ ସେବାରେ, ତାଙ୍କ ନିଷ୍ଠାରେ ବାରମ୍ବାର କହୁଛନ୍ତି, ଆରେ ତୁ ମାଗ ନା କିଛି, ଅନ୍ୟମାନେ ମାଗିକି ନେଉଛନ୍ତି, ତୁ କିଛି ମାଗ ନା। ସେ ନୀରବ ରହିଲେ। ରାଜା ଯେତେବେଳେ ସ୍ନେହ ଭରା କଣ୍ଠରେ କହିଲେ, ତୁମେ କିଛି ମାଗ ନା, ମୁଁ ଆଜି ଦବା ପାଇଁ ପ୍ରସ୍ତୁତ ଅଛି। ସେତେବେଳେ ସେଇ ନିଷ୍ଠାପର କର୍ମଚାରୀ ସେବକ ଜଣକ ଗୋଟିଏ ପଦ କହିଲେ, ପ୍ରଭୁ ଆପଣ ମୋ କୁଟୀରକୁ ଯିବେ, ଏତିକି ମୋର ପ୍ରାର୍ଥନା, ଏତିକି ମୋର ମାଗୁଣି। ରାଜା କହିଲେ, ଆରେ ମୁଁ ତ କେତେ ଧନ ସମ୍ପଦ ଦେବା ପାଇଁ ପ୍ରସ୍ତୁତ ଥିଲି, ତୁ ଯେ ଏଇ କଥାଟି କହୁଛୁ ତୋ କୁଟୀରକୁ ଯିବା ପାଇଁ, ହଁ ମୁଁ ଯିବି। ସମ୍ମତି ଜଣାଇଲେ, ସସମ୍ମାନେ ସମ୍ମତି ଜଣାଇଲେ। ରାଜା ଯେତେବେଳେ ସମ୍ମତି ଜଣାଇଦେଲେ, ପ୍ରସ୍ତୁତିର ପର୍ବ ଯୋଜନା ଆରମ୍ଭ କରାଗଲା। ରାଜା ସେ ଭକ୍ତର କୁଟୀରକୁ ଯିବେ। କିନ୍ତୁ କହିବାର ପ୍ରାସଙ୍ଗିକତା ଏଇ ଯେ ଭକ୍ତର କୁଟୀରଟି ଦୂର ଜାଗାରେ, ଜଙ୍ଗଲରେ, ନୁଖୁରାପଲ୍ଲୀ ଅଞ୍ଚଳରେ, ଅନୁନ୍ନତ ପରିବେଶ ମଧ୍ୟରେ। ମନ୍ତ୍ରୀ ଯେତେବେଳେ ଯାଇ ତଦାରଖ କରି ଆସିଲେ, ପରିବେଶର ସମସ୍ତ କଥାକୁ ବାହୁଥିଲେ, ରାଜାଜୀ ମହାରାଜ, ଆପଣ ଯେ ସ୍ୱୀକାରୋକ୍ତି କଲେ ସେ ସେବକର କୁଟୀରକୁ ଯିବେ, ଜାଣିଛନ୍ତି ସେ ସେବକର ଘରଟି କୋଉଠି? ଗୋଟେ ଦୁର୍ଗମ ଜଙ୍ଗଲ ମଧ୍ୟରେ, ରାସ୍ତା ଅନୁନ୍ନତ, ଆପଣ ଯିବା ପାଇଁ ସମ୍ଭବ ନୁହେଁ। ରାଜା ପଚାରିଲେ, କଣ କରିବା, କଣ କହିବାକୁ ଚାହୁଁଛ, କଣ କରିବାକୁ ହେବ? ମୁଁ ତ ଯିବି ନିଶ୍ଚିତ, କଥା ଦେଇଛି। ନା ସେଠି ଯିବା ପାଇଁ ରାସ୍ତା ନାହିଁ। ନା ରାସ୍ତା କରିଦିଅ। ବେଶ, ମହାରାଜ ଅର୍ଡର ଦେଲେ, ନିର୍ଦ୍ଦେଶ ଦେଲେ, ରାସ୍ତା ହେଇଗଲା, ସୁନ୍ଦର ରାସ୍ତା ହେଇଗଲା। ପଚାରିଲେ, ସେଠି ଆପଣ ପାଇଁ ରହିବା ପାଇଁ ଘର ନାହିଁ? କହିଲେ ଘର କରିଦିଅ। ଯାହା ଯାହା ଆବଶ୍ୟକତା ଥିଲା ସବୁକୁ ମହାରାଜ ଅର୍ଡର ଦେଇଥିଲେ, ମନ୍ତ୍ରୀଙ୍କ ତଦାରଖରେ ସବୁ କିଛି ହେଇଗଲା। ପରବର୍ତ୍ତୀ ସମୟରେ ମହାରାଜ ଗଲେ ସେ ଭକ୍ତର କୁଟୀରକୁ।
କଥା ଦେଇ କଥା ରଖିଲେ। ଯେତେବେଳେ ମହାରାଜ ସେ ସେବକର କୁଟୀରକୁ ଗଲେ, ସେବକ ଅନୁଭବ କରୁଥିଲେ ଆଉ ତା ଚତୁଃପାର୍ଶ୍ୱରେ ତା ପରପର୍ଶ୍ୱ ଅନୁଭୂତ ଏତେ ଅନୁନ୍ନତ ଜାଗା, ମହାରାଜ ଆସିବା ଯୋଗୁଁ ଏ ଜାଗାର ଭୌଗୋଳିକ ପରିସ୍ଥିତି ପରିବର୍ତ୍ତନ ହେଇଗଲା। ଜାଗାଟି କଂକ୍ରିଟ ହେଇଗଲା, ସୁନ୍ଦର ହେଇଗଲା, ଘରଟି ନଥିଲା ଘରଟି ହେଇଗଲା, ସବୁ କିଛି ସମ୍ଭବ ହେଲା। ତେଣୁ ଦେହଗୁରୁ ବାବାଇଦା କାଲି ପଞ୍ଚ ଭାଇ ଉପଯୋଜନା କେନ୍ଦ୍ର ମୟୂରଭଞ୍ଜ, ସୁଦୂର ମୟୂରଭଞ୍ଜ, ଜଙ୍ଗଲ ଖେଲା ପରିବେଶ, ଉନ୍ନତ ପରିବେଶ, ଶରତ ଭାଇଙ୍କ ଆକର୍ଷଣରେ କାଲି ପହଞ୍ଚିଗଲେ। ଶରତ ଭାଇ ଚାହିଁଥିଲେ ପ୍ରଭୁ ମୋର ଆପଣ ଦରକାର, ମୋର ଅନ୍ୟ କିଛି ଦରକାର। ତେଣୁ ଧର୍ମ ଅର୍ଥ କାମ ମୋକ୍ଷ ମଥାକୁ ଆଜି ଚୁମ୍ବନ କଲା। ମୋର କହିବାର ପ୍ରାସଙ୍ଗିକତା ଏବଂ ତାତ୍ତ୍ୱିକତାକୁ ସ୍ପର୍ଶ କରିବାକୁ ମୁଁ ଚେଷ୍ଟା କରୁଛି। ଯେଉଁମାନେ ପ୍ରଭୁଙ୍କୁ କିଛି ମାଗନ୍ତିନି, ପ୍ରଭୁ ତାକୁ ଅଜାଡ଼ି ଦିଅନ୍ତି। ଏଇ ଯେ ବାବା ଆସିଲେ, ବହୁତ ଆସିଲେ, ଆଶୀର୍ବାଦକୁ ପରିବର୍ଷଣ କଲେ। ଆଉ ଦେଖିବେ ନିକଟ ଭବିଷ୍ୟତରେ ସେ ପାଞ୍ଚ ଭାଇ ଉପଯୋଜନା କେନ୍ଦ୍ର ଏବଂ ଶରତ ଭାଇଙ୍କର ପଞ୍ଚ ମହାଜୀବନ, ତାଙ୍କର ପରିବେଶ, ପରିବାର, ଏଇ ଏଠିରେ ଯୁକ୍ତ ହେଉଥିବା ସମସ୍ତ ଭକ୍ତ ଏବଂ ଭାଇ ମା ମାନଙ୍କର କି ପ୍ରକାର ଉନ୍ନତି। ଗତକାଲି ଠାରୁ ଆଶୀର୍ବାଦ ଅଜାଡ଼ି ହେଇଯାଇଛି। ତା ନହେଲେ ଏ କାନ ଶୁଭ ସକାଳରେ ନିର୍ମଳ ଭାଇଙ୍କର ସେ ଉଦଣ୍ଡ ପ୍ରାଣମତାନୀୟ କୀର୍ତ୍ତନଟା ଶୁଣିବା ପାଇଁ ଯୋଗ୍ୟ ହେଇନଥାନ୍ତା। ଯୋଉଠି ବଡ ବଡ ଆଇଟ ଗୁଡ଼ିକ ଅଛନ୍ତି, ଯୋଉଠି 400 500 ଭକ୍ତମାନେ ସଂଯୁକ୍ତ ହଉଛନ୍ତି, ସେଇଭଳି ବଡ ବଡ ପ୍ଲାଟଫର୍ମରେ ଏଇଭଳି ଉଦଣ୍ଡ କୀର୍ତ୍ତନ କରାଯାଏ। କିନ୍ତୁ ଏତେ ଛୋଟ ପରିବେଶ ଭିତରେ ନିର୍ମଳ ଭାଇଙ୍କର ମନମୁତାଣିଆ ପ୍ରାଣୋଚ୍ଛ୍ୱାସ ଇଷ୍ଟସ୍ୱ କୀର୍ତ୍ତନ ଏଇ ଶୁଭ ସକାଳର ମାହେନ୍ଦ୍ର ମୁହୂର୍ତ୍ତକୁ ତାର ଗୁରୁତ୍ୱକୁ ପ୍ରତିପାଦିତ କରିଛି, ଶତଗୁଣରେ ପରିବର୍ଦ୍ଧିତ କରିଛି। ତେଣୁ ଆପଣମାନଙ୍କୁ ମୋର ଛୋଟ ନିବେଦନ, ସଂଖ୍ୟାରେ ସୀମିତ ନ ରହି ଆପଣଙ୍କ ହୃଦୟକୁ ନିର୍ମଳ କରନ୍ତୁ। କ୍ୱାଣ୍ଟିଟି ନ ଦେଖି କ୍ୱାଲିଟିକୁ ଆପଣ ମାର୍ଜିତ କରନ୍ତୁ। ଶରୀରର ପରିପାଟିକୁ ସୁନ୍ଦର କରିବା ପରିବର୍ତ୍ତେ ମନର ଏବଂ ଆତ୍ମାର ଶୁଦ୍ଧତାକୁ ଯେତେବେଳେ ଆପଣ ପରିଶୁଦ୍ଧ କରିବେ, ସେତେବେଳେ ଆପଣଙ୍କର ଜୀବନଟା ଦେବଦୁର୍ଲଭ ଜୀବନ ରୂପାନ୍ତରିତ ହେବ। ଆପଣ ଯେତେବେଳେ ସକାଳ ସନ୍ଧ୍ୟାରେ ନାମଧାନ କରିବେ, ସମାସନ କରିବେ, ଥାଲକୁଡ଼ି ପତ୍ର ସହିତ ଗୁଡ଼କୁ ସେବନ କରିବେ, ନିରଳ ଭାବରେ ଆପଣ ଏକନିଷ୍ଠ ଭାବରେ ନାମ କରିବେ, ଗୋଟିଏ ଆସନରେ ବସିକି ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ସ୍ଥାନରେ, ନିର୍ଦ୍ଦିଷ୍ଟ ଆସନ, ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ସ୍ଥାନ। ଯେତେବେଳେ 6 ବର୍ଷ ଆପଣ ଏଇଭଳି ରୁଟିନଟା ପରିପାଳନ କରିବେ, ଦେଖିବେ ଆପଣମାନେ ବାକ୍ସିତ ହେବେ, ଆପଣଙ୍କ ଭିତରେ ଗୋଟେ ବ୍ରହ୍ମତ୍ୱ ଜୀବନ ଜାଗୃତ ହେବ, ଆପଣଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ, ଆପଣଙ୍କର ଆଜ୍ଞାଚକ୍ର ଉନ୍ମୋଚନ ହେବ, ଆପଣଙ୍କର ଜାତିସ୍ମର ଚିନ୍ତାଧାରା ସୃଷ୍ଟି ହେବ। ଆପଣ କେବଳ ଇଷ୍ଟ କର୍ମରେ 24 ଘଣ୍ଟା ନିଜକୁ ନିୟୋଜିତ କରିବେ। ଆପଣଙ୍କ ଜୀବନରେ ଚିର ବସନ୍ତର ମଳୟ ପବନ ପ୍ରବାହିତ ହେବ। ଏଇ କଥାକୁ ଆପଣଙ୍କୁ ଚୁମ୍ବକରେ ସୂଚନା ଦେବା ପାଇଁ ହାତ ଯୋଡ଼ି ବିନମ୍ର ଭାବରେ ଶୁଭ ସକାଳରେ ପ୍ରଣାମ କରି ନିବେଦନ ଜଣାଏ, ପ୍ରଭୁଙ୍କୁ ପାଇ ଆଉ କିଛି ପାଇବା ଆବଶ୍ୟକତା ନାହିଁ। ଆପଣଙ୍କର ଏ କଥା ଯଦି ମନେ ରଖିବେ, ତେବେ ଆପଣଙ୍କ ଜୀବନ ମହାଜୀବନ ରୂପାନ୍ତରିତ ହେବ। କାରଣ ଜାଣିଛନ୍ତି ପ୍ରଭୁ କିଏ? ପ୍ରଭୁ କାଠ ପଥରର ଦେବତା ନୁହନ୍ତି, କି ଗୋଟିଏ କଳାର ଦେବତା ନୁହନ୍ତି, 16 କଳାର ଦେବତା ସେ 1800 ସ୍ତର ନାମ ନେଇ ଆସିଛନ୍ତି। ଅଷ୍ଟାଦଶ ସ୍ତର ଧନାତ୍ମକ ବିଜୟ ମନ୍ତ୍ର ଅଧିକାରୀ, ବିଗତ ସମସ୍ତ ତଥାଗତ ଏବଂ ପୁରୁଷୋତ୍ତମଙ୍କର ମହାଶକ୍ତିର ବିଭୂତିକୁ ଅଭିଷିକ୍ତ କରି ଘନୀଭୂତ ବିଗ୍ରହରେ ରୂପାନ୍ତରିତ ହୋଇଛନ୍ତି।
ଯେ ଊର୍ଦ୍ଧ୍ୱଗତିଶୀଳ ଅସ୍ତ୍ୟ ପ୍ରଗତି ପଣ୍ୟ ଦେବୀ ପାଇତ ବୁଦ୍ଧି ପରମ କୃଷ୍ଣ ପିଙ୍ଗଳ ବିରୂପାକ୍ଷ ବିଶ୍ୱ ପ୍ରତି କୁଳ ମାଲିକ ବିପତ୍ତ ଭଞ୍ଜନ ମଧୁସୂଦନ ଜୀବନ କାଣ୍ଡାରୀ ଜୀବନ ବଲ୍ଲଭ ଜୀବନ ଯୋଗେଶ୍ୱର ଜୀବନ କାମଧେନୁ ବାଞ୍ଛା କଳ୍ପତରୁ ଶଙ୍ଖ ଚକ୍ର ଗଦା ପଦ୍ମଧରୀ ଚତୁର୍ଦ୍ଧା ମୂରତି ବିଷ୍ଣୁ ସେହି ମହାଯୋଗେଶ୍ୱର ସ୍ୱୟଂ ଅନୁକୂଳ ଚନ୍ଦ୍ର। ତମସାର ପାର ଛେଦ ବର୍ଣ୍ଣ ମହାନ ପୁରୁଷ ଇଷ୍ଟ ପ୍ରତୀକ ଆବିର୍ଭୂତ ଯଦ ବିରାଚରଣ ତତ ପର୍ଯ୍ୟନ୍ତ ପ୍ରତି ହିଁ ଜାଗ୍ରତ ହୁଆ ଆଗମନ କର আমার জানি সে অভিমান করে এক নিরন্তর তাকে নিজান্তে পারি সদাম সুতা পর্যমনিষ্ঠ প্রণামে এক মন্ত্রে এক মননে সমস্ত শূন্য বৈশিষ্ট্যপূর্ণ এক চেতনা অভিমন্ত্রণ শিষ্ট অভিশ্রেষ্ঠ মন সমানাকৃত সম্যক জীবন বর্ধন বৃদ্ধি মনে স্বস্তি স্বস্তি স্বস্তি। হে পরম করুণিক, হে সর্ব, হে সর্বানুসত্য ব্যক্ত প্রাক প্রথম বাক সর্ব স্বর্গ সর্ব হৃদয় প্রণন পরিমল অদ্বিতীয় ঈশ্বর জীব জগত প্রতিভাত রক্ত মন সম্প্রত ভাসিত তুমি তোমরা তৎসৎ সন্তান এই আমি আমার ব্রহ্মস্তম্ভ পর্যন্ত তোমাকে স্মরণ করিয়া অমৃত মানে পবিত্র হইলাম আমি পবিত্র, আমি পবিত্র। ତାଙ୍କର ନାମକୁ ଆପଣ ସ୍ମରଣ କଲେ ଆମେ ପବିତ୍ର ହେବେ। କରୋନା ତାଠାରୁ ଆଉ କିଛି ଯଦି ମହାମାରୀ ଆସେ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, ଆପଣ ଯଦି ନାମାମୃତକୁ ପାନ କରୁଥିବେ। ନାମାଗ୍ନିରେ ଆପଣଙ୍କର କଳୁଷ କଳିମା ଧୋଇ ହେଇଯିବ। ଆପଣଙ୍କ ଭିତରେ କରୋନାକୁ ପ୍ରତିରୋଧ କରିବାର ଇମ୍ୟୁନିଟି ଶକ୍ତି ପ୍ରତିବର୍ଦ୍ଧିତ ହେଇଯିବ। ଆପଣ ନାମ କରନ୍ତୁ। ଆଉ 3.5 କୋଟିର ଦୀକ୍ଷାକୁ ସାର୍ଥକ କରିବା ପାଇଁ ପଡ଼ା ପଡ଼ୋଶୀ, ଗଛ ଲତା ବୃକ୍ଷ ଜୀବ ଜନ୍ତୁ ସମସ୍ତଙ୍କୁ ପାଗଳ ଭଳି ଆପଣ କହିଯାଆନ୍ତୁ ଅଷ୍ଟାଦଶ ଧନାତ୍ମକ ବୀଜ ମନ୍ତ୍ର ମାହାତ୍ମ୍ୟ। ଦୀକ୍ଷା ନେଲେ କଣ ହୁଏ ତାର ମହିମାକୁ ଆପଣ କୁହନ୍ତୁ। ସଦାଚାର ଆହାର କଲେ ତାର ଉପକାର କଣ ହୁଏ। ଜଣେ ନିରାମିଷ ଆହାର କଲେ, ଜଣେ ଗୁରୁଜନଙ୍କୁ ପ୍ରଣାମ କଲେ, ଜଣେ ଥାଲକୁଡ଼ି ପତ୍ର ସହିତ ଗୁଡ଼ ସେବନ କଲେ, ଜଣେ ଶବାସନ କଲେ କଣ କଣ ଲାଭ ହୁଏ। ଯୋଉ ଲାଭଟା ଆପଣ ପାଇଛନ୍ତି ସେ ଲାଭର କିଏ ତନ୍ତ୍ର ଆପଣ ପଡ଼ା ପଡ଼ୋଶୀ ଗୁରୁଜନ ଆତ୍ମୀୟ ସ୍ୱଜନ ମାନଙ୍କୁ ଆପଣ ବଣ୍ଟନ କରନ୍ତୁ। ଆପଣ ତ ମହାସମୁଦ୍ରର ମନ୍ଥନରୁ ଆପଣ ଅମୃତ ପାନ କରୁଛନ୍ତି, ସେଇ ଅମୃତକୁ ମଧ୍ୟ ଆପଣ ଅନ୍ୟଙ୍କୁ ଦିଅନ୍ତୁ। ଯୋଉମାନଙ୍କର ଜୀବନ ଏକ ଅକାଳରେ ଝଡ଼ି ପଡ଼ିବା ପାଇଁ ପ୍ରତୀକ୍ଷା କରିଛି ଆଚାର୍ଯ୍ୟ ଦେବ ସେମାନଙ୍କୁ ଉଦ୍ଧାର କରିବା ପାଇଁ 3.5 କୋଟିର ଦୀକ୍ଷାର ମହାପ୍ଲାବନକୁ ସୃଷ୍ଟି କରିଛନ୍ତି। ଆଉ କାଳମ୍ବ ବିଳମ୍ବ ନ କରିବି, ଆପଣଙ୍କ ମୁଖ ପାଟିକି ଖୋଲି ଦିଅନ୍ତୁ। ପଡ଼ା ପଡ଼ୋଶୀର ଉନ୍ନତି କରିବା ପାଇଁ ଦୀକ୍ଷାର କଥା କାନେ କାନେ ସମସ୍ତଙ୍କୁ କୁହନ୍ତୁ। ତେବେ ବାବା ଏଟା ପୁନର୍ବାର ଆସିବେ, ସେ ବିଶ୍ୱାସ ମୋର ଅଛି, ଆପଣ ମାନଙ୍କର ମଧ୍ୟ ରହିବା କଥା, ରହିବା ଉଚିତ ମଧ୍ୟ। ତେଣୁ ପୁରୁଷୋତ୍ତମଙ୍କର ଆବିର୍ଭୂତ ଯେତେବେଳେ ହୁଏ, ମଣିଷର ଦୁଃଖ ଦକ୍ଷିଣ ଦୁଃଖ ଆବର୍ତ୍ତନ ଭିତରେ ପ୍ରତିମୁଖ ଆସି ଶାସ୍ତ୍ର ଆଗମନ କରନ୍ତି। ପ୍ରାଚୀନ ରାପଣୀ ନବୀନ ମନ୍ତ୍ର ହୋଇ ତାଙ୍କର ସୁକେନ୍ଦ୍ର ତାନ୍ତ୍ରିକ ଅଭିଯାନ ବୈଶିଷ୍ଟ୍ୟ ଫଳ ପରମଣେ ସଖା ବିବର୍ଦ୍ଧନ ଅନୁପ୍ରେରଣା ହୁଏ ସେଇ ନବୀନ ନୂତନ ସଙ୍ଗୀତ। ତାହାର ଛନ୍ଦ ତାହାର ତଳ ତାହାର ମାନ ମଣିଷ ଅନ୍ତର ଯୋଗେତର ସୁତରିಂ ଛନ୍ଦ ଶଙ୍କର ଅନିତ ସଙ୍ଗତ ସମ୍ପନ୍ନ ସାର୍ଥକ ବିନ ରାବଣ ତର୍ପଣ ପ୍ରାଚୀନ ନବୀନ ଅର୍ଥାସ ଭବିଷ୍ୟର ପରମ ମୂର୍ଛନା ଭବିଷ୍ୟର ବର୍ଦ୍ଧନ ଯଜ୍ଞ ପରମୋଦ୍ଘାତ ସେ ଉନ୍ନତିର ପରମ ଧୈର୍ଯ୍ୟ ଅନନ୍ତରେ ଆଗେଇ ଯିବାର ପୁରୋଧାସି ସେଇ ନବୀନ ମନ୍ତ୍ର ନବୀନ ଛନ୍ଦ ନବୀନ ରାଷ୍ଟ୍ର ନିଞ୍ଜପନାରେ ଗଢ଼ି ତୋଳେ ସାହିତ୍ୟ, ଗଢ଼ି ତୋଳେ ଶିଳ୍ପ, ଗଢ଼ି ତୋଳେ ବିଜ୍ଞାନ, ଗଢ଼ି ତୋଳେ ଅର୍ଥନୀତିର ଅନୀତି ଅଦ୍ଭୁତ ଯଜ୍ଞ ଜଗଦୁଃଖ ତପନ ସ୍ୱର୍ଣ୍ଣ ପ୍ରବର୍ଦ୍ଧନର ବର୍ଦ୍ଧନ ଦୀପନା ବଞ୍ଚି ଉଠିବାର ଗଢ଼ି ଉଠିବାର ଛନ୍ଦ ରାଷ୍ଟ୍ର ଯୋଗାଇ ତୋଳେ ଉନ୍ନତିର ପରମ ଅର୍ଥ। ତେଣୁ ଜଗିର ଅଜ୍ଞାତରେ ସ୍ୱପ୍ନ ଗ୍ରହଣ କର, ତାଙ୍କ ଅଧିଷ୍ଠିତ ତୁମର ଅନ୍ତରେ ତାଙ୍କର ନବୀନ ମନ୍ତ୍ର ଲିଖିତ ହୁଏ ସେ ଅନୁଶାସନ ଆତ୍ମନିୟନ୍ତ୍ରଣ କର ବ୍ୟକ୍ତିତ୍ୱ ବିନାଶ କର। ସେହିପରି ତାଙ୍କର ସ୍ମୃତିର ଆଲୋକ ଜଳେ ବ୍ୟକ୍ତିତ୍ୱ ପ୍ରାର୍ଥନା ଶକ୍ତି ତରଣ ଭଙ୍ଗ ତାଙ୍କର ଆରତିକ ଅନ୍ତର ମନ୍ଦିର ବାଜି ଉଠୁ ଘଣ୍ଟ ବାଜି ଉଠୁ ଶଙ୍ଖ ଭୟଙ୍କର। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ।
ଜୟଗୁରୁ।